ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଥଣ୍ଡା ଥଣ୍ଡା ପାଗକୁ ଗରମା ଗରମ ଖାଇବାକୁ ସମସ୍ତଙ୍କର ମନ ହୋଇଥାଏ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ପୁରୀ ଫେମସ୍ ମଟର ପାଣି ବା ମଟର ସୁପ୍। ଏହା ଖାଇବାକୁ ଭାରି ଟେଷ୍ଟି ହୋଇଥାଏ। ଥରେ ଖାଇଲେ ବାର ବାର ଖାଇବାକୁ ଇଚ୍ଛା ହୋଇଥାଏ। ଚାଲନ୍ତୁ, ଡେରି ନକରି ମଟର ପାଣିଟିକୁ ପ୍ରିପେୟାର କରିବା। ମୁଁ ଏଠି 250 ଗ୍ରାମର ମଟରକୁ ଓଭରନାଇଟ୍ ବତୁରେଇକି ରଖିଦେଇଥିଲି। ମଟରଟି ଆମର ଭଲ ଭାବରେ ଦେଖନ୍ତୁ ବତୁରି ଯାଇଛି। ଏବେ ଚାଲନ୍ତୁ ମଟରଟିକୁ ଆମେ ସିଝେଇ ନେବା। ମଟରଟିକୁ ସିଝାଇବା ପାଇଁ ମୁଁ ଏଠି ଗୋଟେ ଷ୍ଟିଲ୍ ଡିସ୍ ବସେଇ ଦେଇଛି। ସେଥିରେ ମୁଁ ପାଣି ପୁରା ଗରମ ହେଇଗଲାଣି। ମୁଁ ଏବେ ବତୁରେଇକି ରଖିଥିବା ମଟରଟିକୁ ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ଏଇ ଷ୍ଟେଜରେ ଆଳୁ ବି ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଦେଇଦେଉଛି ମୁଁ ଏଠି ଲୁଣ। ଏବେ ମଟରଟିକୁ ସିଝିବା ପାଇଁ ଛାଡ଼ିବା। ଆପଣମାନେ ଚାହିଁଲେ ପ୍ରେସର କୁକରରେ ବି ସିଝେଇ ପାରିବେ। ଏଥିରେ ହଳଦୀ ପକା ହେବ ନାହିଁ। ମଟରଟି ସିଝୁଥିବା ଭିତରେ ଆମେ ତେନ୍ତୁଳି ପାଣିଟିକୁ ପ୍ରସ୍ତୁତ କରିନେବା। ମୁଁ ଏଠି ତେନ୍ତୁଳିଟିକୁ ଭିଜେଇକି ତାର ପାଣିଟିକୁ ରଖିଦେଇଛି। ଏବେ ସେଥିରେ ଲୁଣଟିକୁ ଆଡ଼୍ କରିବା। ପ୍ରଥମେ ଦେବା ନର୍ମାଲ ଲୁଣ, ଆଉ କିଛି ଦେବା କଳା ଲୁଣ, କିଛି ଦେବା ଜିରା ଲଙ୍କା ଗୁଣ୍ଡ, ଅଳ୍ପ ଦେବା ଆମ୍ବ ଅଦା, ଭଲ ଫ୍ଲେଭର ଆସିବ, ଆଉ କିଛି ଦେବା କଟା କଞ୍ଚା ଲଙ୍କା। ଏବେ ଆମର ତେନ୍ତୁଳି ପାଣିଟି ପ୍ରସ୍ତୁତ ହେଇଗଲା। ଏବେ ମଟର ପାଣିଟିକୁ ତିଆରି କରିବା। ମଟରଟି ଦେଖନ୍ତୁ ଆମର ଭଲ ଭାବରେ ସିଝି ଯାଇଛି। ଆଉ ମଟର ପାଣିରେ ସବୁବେଳେ ପାଣି ଟିକେ ଅଧିକା ରଖିବେ। ଚାଲନ୍ତୁ, ଏବେ ମଟର ପାଣିଟିକୁ ଆମେ ପ୍ରସ୍ତୁତ କରିନେବା। ପ୍ରଥମେ ଲୁଣ ଟିକେ ଦେଇଦେବା, ଆଉ କିଛି ଲଙ୍କା ଦେଇଦେବା। ଆଉ ସେମାନେ ଏଇଭଳି ଭାବରେ ହାତରେ ଏମିତି ଚକଟି ଦିଅନ୍ତି, ଯାହାଫଳରେ ଟେଷ୍ଟ ଭଲ ଆସିଥାଏ। ଏବେ ଆମର ଗରମା ଗରମ ମଟର ସୁପଟିକୁ ଦେଇଦେବା। ବର୍ଷା ଦିନରେ ଏମିତି ଗରମା ଗରମ ବନେଇକି ପିଇବେ, ବହୁତ ବଢ଼ିଆ ଲାଗିବ, ଥଣ୍ଡା ବି ହେବନି। ଏବେ ମଟର ପାଣିରେ ଆମେ ତେନ୍ତୁଳି ରସଟିକୁ ଆଡ଼୍ କରିବା। ଆପଣମାନେ ଯେତିକି ଖଟା ଖାଆନ୍ତି ସେତିକି ତେନ୍ତୁଳି ଦେଖିକି ନେବେ। ଏବେ ସେଥିରେ ଅଳ୍ପ ଦେଇଦେବା କଳା ଲୁଣ, ଅଳ୍ପ ଦେବା ଜିରା ଲଙ୍କା ଗୁଣ୍ଡ। ଏଇ ଷ୍ଟେଜରେ ଦେବା ଲେମ୍ବୁ ଆଡ଼୍ କରିନେବା। ଆପଣ ଚାହିଁଲେ ଲେମ୍ବୁ ଦେବେ, ନହେଲେ ସ୍କିପ୍ କରିପାରିବେ। ଅଳ୍ପ ଦେବା ଚାଟ୍ ମସଲା, କିଛି ଦେବା କଟା କାକୁଡ଼ି, ଆଉ କିଛି କଟା ଟମାଟର, ଆଉ କିଛି ପିଆଜ, ଆଉ କିଛି କଟା ଧନିଆ ପତ୍ର। ଏବେ ଆମର ରେଡି ହେଇଗଲା ପୁରୀର ଫେମସ୍ ମଟର ପାଣି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.